ମେନ୍ ଆସାମୀ ଯିଏ ଦୀପୁ ବେହେରା, ଘର ହେଉଛି ଆରଦଗିରି ଗଜପତି। ହେଲେ ସିଏ ଏଠି ଗୋଟେ ଦେଢ଼ ବର୍ଷ ହେଲା ଏଠି ଗୋଟେ ଫାର୍ମ ହାଉସ୍ କରିକି ସେ ଭିତରେ ମକା ବେପାର ଚଲାଇଥିଲେ ସିଏ। ଗତକାଲି କିଛି ମାନେ ବିଶେଷ ସୂତ୍ରରୁ ଖବର ପାଇଲେ ଆମର ବିସିଂପୁର ୱାଇସି ଯେ ସେଥିରେ ସିଏ କ'ଣ ଗୋଟେ ମାନେ ଗଞ୍ଜେଇ ହ୍ୟୁଜ୍ କ୍ୱାଣ୍ଟିଟିର ଆଣିକି ସେଠି ଲୁଚେଇକି ରଖୁଛନ୍ତି, କାଲି ଅନଲୋଡ଼ ହେଉଛି ବୋଲି ମାନେ ଖବର ମିଳିଲା। ତ ସିଏ ତାଙ୍କ ଟିମ୍ ସହିତ ଯାଇକି ଯେତେବେଳେ ରେଡ଼୍ କଲେ, ତାଙ୍କର ଯେଉଁମାନେ ଲେବର ଥିଲେ, ତା ସହିତ ଦୀପୁ, ତା ବାପା ରମେଶ ବେହେରା ଥିଲେ, ଦୀପୁ ଥିଲା, ତା ଭାଇ ଥିଲା। ସେ ମାନେ ଗୋଟେ ପୋଲିସ ଯେତେବେଳେ ରେଡ଼୍ କଲା, ମାନେ ଲେବର ମାନେ ଧରା ପଡ଼ିଲେ, ବାପା ଧରା ପଡ଼ିଲେ, କିନ୍ତୁ ଦୀପୁ ତା ଭାଇ ଫେରାର ହେଇଗଲେ। ଧରିଲା ପରେ ଯେତେବେଳେ ଆମେ ଦେଖିଲୁ ଗଞ୍ଜେଇ, ତାପରେ ଭିତରେ ମକା ଅଛି, ମକା ବେପାର କରୁଛି, ଆଉ ଗାଡ଼ି ଦୁଇଟା ବି ମାନେ ସେଠି ଥିଲା, ଯେଉଁଠି ମାନେ ଗଞ୍ଜେଇ ଆସିଥିଲା ବୋଲିକି ଆମେ ଯାହା ଅନୁମାନ କଲୁ। ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସେସବୁ ଯେତେବେଳେ ଓଜନ ହେଲା, ମାନେ ଟୋଟାଲ୍ 8 କୁଇଣ୍ଟାଲ 21 କିଲୋ ହେଲା। ଆଉ ବର୍ତ୍ତମାନ ଆମେ ଗୋଟେ କେସ୍ ରୁଜୁ କରୁଛୁ ସେଇ ଇଏରେ। କେସ୍ ନମ୍ବର ହେଲା 152, ସିଙ୍ଗୁର ଥାନା। ଆଜି କୋର୍ଟ ଚାଲାଣ। ଟୋଟାଲ୍ 6 ଜଣ, ଲେବର 5 ଜଣ ଆଉ ଦୀପୁ ବାପା। ତ ମାନିକ ହେଇଯିବ 50 ଲକ୍ଷ ପରେ ହେବ। ଏରିଆରେ ତ କିଛି ମାନେ ଆଗରୁ କେସ୍ କିଛି ହେଇନି, କିନ୍ତୁ ତାର ଘର ଯେଉଁ ଏରିଆରେ ସେଠି ହ୍ୟୁଜ୍ କ୍ୱାଣ୍ଟିଟିର ଗଞ୍ଜେଇ ଚାଷ ହୁଏ ବୋଲି ଯାହା ମାନେ ଲୋକାଲ୍ ପୋଲିସ୍ ଷ୍ଟେସନରୁ ଆମେ ଖବର ପାଇଛୁ, ଆଉ ତାଙ୍କର ସିଏ ବି ଆମେ ଭେରିଫାଇ କରୁଛୁ। ଆଉ ବାକି ଦୁଇ ଜଣଙ୍କୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଲୋକ କେହି ସେଇ ଲେବର ଭିତରେ କେହି ଲୋକାଲ୍ ଲୋକ ନଥିଲେ। ତାର ରାୟଗଡ଼ା ଆଉ ତାଙ୍କ ନିଜ ଗାଁ ଆରଦଗିରିର କିଛି ପିଲା ଥିଲେ ସେଥିରେ। ଏଇଟା ଆମେ ଦେଖୁଛୁ, କିଛି ବର୍ତ୍ତମାନ ସୁଦ୍ଧା ଆମେ କିଛି ଖବର ପାଇନୁ। ଦେଖୁଛୁ ଆମେ ସେଇ ଭିତରେ ଇଏ ଏଇଟା ବାହାର ଦେଶକୁ ଯାଉଥିଲା। ଯେତେ ଦୂର ଆମେ ଯାହା ଇନଫର୍ମେସନ୍ ଥିଲା ଯେ ସେଇ ମକା ଯେଉଁ ଯେତେବେଳେ ଟ୍ରାନ୍ସପୋର୍ଟିଂ ସେ କରୁଥିଲା, ତା ସହିତ ଗଞ୍ଜେଇ ମିଶେଇକି। ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ।